ବର୍ତ୍ତମାନ ଆମର ରୋଷେଇ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଗଲାଣି। କେକ୍ ବି କଟା ହେଇଛି ଆଜି ଅଂଶୁର ବର୍ଥଡେରେ। ଆମର ଗୁରୁମା କେକ୍ କଟାରେ ବ୍ୟସ୍ତ ଅଛନ୍ତି, ସମସ୍ତଙ୍କୁ ଦେବେ। 2 କିଲୋ କେକ୍ ଆଣିଛନ୍ତି। ପିଲାମାନେ ଖାଇବା ପାଇଁ ସବୁ ପୁରା ଭୋକେଇ ଗଲେଣି। ସମୁଦ୍ରରେ ଡେଇଁ ଡେଇଁ ପୁରା ହାଲିଆ, ସମସ୍ତେ ପୁରା ଓଦା ହେଇଯାଇଛନ୍ତି। ତଥାପି ମନରେ ଜୋସ୍ ଅଛି, ସମୁଦ୍ରରେ ଗାଧେଇଲେ। ତେଣୁ ବର୍ତ୍ତମାନ ଖାଇବା ପୁରା ରେଡ଼ି ହେଇଯାଇଛି। ଭରତ ଗୁରୁଜୀ ଆଉ ଆମର ରୋଷେଇଆ ସାଲାଡ଼ ପ୍ରସ୍ତୁତ କରିକି ପୁରା ରେଡ଼ି କରିଦେଲେଣି। ଆହୁରି ପାଣି ଟିକେ ପଡ଼ିବ ବୋଧେ। ହଁ, ଗ୍ରେଭି ବି ରେଡ଼ି, ବିରିୟାନୀ ବି ରେଡ଼ି, ଭେଜ୍ ବିରିୟାନୀ ବି ରେଡ଼ି ହେବାକୁ ଯାଉଛି। ନନଭେଜ୍ ପ୍ରାୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଷ୍ଟିମ୍ ଦିଆ ଚାଲିଛି। ଆଉ ପିଲାମାନେ ଖାଇବା ପାଇଁ ବସିଲେଣି, ଭୋକ ହେଇଗଲାଣି ପିଲାମାନଙ୍କୁ। ଆଜି ଡେରି ହେଇଗଲାଣି, ବହୁତ ଡେରି।